ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣ ଜାଣିଥିବେ, ଏବେ ସରକାର ଆମର ବଦଳିଛି ବା ସରକାର ଚେଞ୍ଜ ହେଇଛି। ନୂଆ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଦିରେ ବସି ସାରିଛନ୍ତି, ଶପଥ ନେଇ କାର୍ଯ୍ୟ ଆରମ୍ଭ। ଚାଲନ୍ତୁ, ଏବେ ଟିକେ ନଜର ପକେଇବା ଆମେ ବାଲେଶ୍ୱର ବର୍ଷାଙ୍କ, ଯେ କି ତାଙ୍କ ବାପାକୁ ହରେଇଛନ୍ତି, ମୁମ୍ବାଇରେ କାମ କରୁଥିଲେ, ତ ବାପା ଦୈବ ଦୁର୍ଘଟଣାରେ ଭାଙ୍ଗି ପଡ଼ିଛନ୍ତି। ତ ମୁଖ୍ୟମନ୍ତ୍ରୀ ତାକୁ ସପୋର୍ଟ ଦଉଛନ୍ତି, ତାଙ୍କ ଫ୍ୟୁଚର କଥା ଭାବିବାକୁ ଚାହୁଁଛନ୍ତି। କ'ଣ ବା କହୁଛନ୍ତି, ଚାଲନ୍ତୁ ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ କତିରୁ ଶୁଣିନେବା ବର୍ଷାଙ୍କ ବ୍ୟାଗଟାକୁ କେମିତି ସମ୍ଭାଳିବେ ବା କେମିତି ତାଙ୍କୁ ପ୍ରେରଣା ଦଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଲନ୍ତୁ ଆଜି ନଜର ପକେଇବା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ ବର୍ଷା କହୁଥିଲ?
ଆଜ୍ଞା ସାର୍, ନମସ୍କାର।
ହଁ, ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି। ମୋହନ ପାଇଲି ତମ ର ଯୋଉ ବାପାଙ୍କର ଯୋଉ ଅବସ୍ଥା ହେଲା, ତମେ ଟିକେ ଧୈର୍ଯ୍ୟ ଧର, ହେଲା? ଧୈର୍ଯ୍ୟ ଧର, ମୁଁ ଅଛି ତମ ସାଙ୍ଗରେ। ତମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା। ତମ ଏତେ ଭଲ ପାଠ ପଢ଼ୁଛ, ଠିକ୍ ଅଛି। ବାକି ମୁଁ ତମ ସାଙ୍ଗରେ ଅଛି। ଆଉ ସେଥିପାଇଁ ମଧ୍ୟ କେମିତି ତୁମର ଇଏ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ହେବ, ସେଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ମୋ ତରଫରୁ ସହଯୋଗ ରହିବ। ଏବଂ କାଲି ଏଠି ସବୁ ମୁଁ ଲୋକଙ୍କୁ ବି ପଠେଇବି, ସେମାନେ ବି ସେଠି ସହଯୋଗ କରିବେ। ଆଉ ତୁମେ ଧୈର୍ଯ୍ୟ ଧରିକି, ମୁଁ ତମ ଫ୍ୟୁଚର୍ କଥା ବି ମୁଁ ବୁଝିବି। ତମେ ଭାରି ବୁଝିବା ପିଲା। କିନ୍ତୁ ବାପା ଯେହେତୁ ତମର ପରିବାରର ଏକମାତ୍ର ରୋଜଗାରିଆ ଥିଲେ, ତମ ପାଇଁ, ତମ ପରିବାର ପାଇଁ ସିଏ ଏତେ ଦୂର ଯାଇଥିଲେ ବାଲେଶ୍ୱରରୁ, କାହିଁ ଯାଇକି ସେ ମୁମ୍ବାଇ ଗଲେ, ମୁମ୍ବାଇରେ ତମ ପାଇଁ କାମ କଲେ, ଶ୍ରମଜୀବୀ ହିସାବରେ କାମ କରି ତମକୁ ବହୁତ ଭଲ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ଫୋନ କରିଛନ୍ତି, ଆପଣଙ୍କ ପଦେ କଥା ପଚାରିଛନ୍ତି, ସେ ଆପଣ ଜାଣିପାରୁଥିବେ ଆମ ମୁଖ୍ୟମନ୍ତ୍ରୀ କେମିତିକା। ଆମ ମୁଖ୍ୟମନ୍ତ୍ରୀ ଆମ ପାଖରେ, ମୁଖ୍ୟମନ୍ତ୍ରୀଙ୍କ କାନରେ ଯଦି ସମସ୍ତଙ୍କ କଥା ପଡ଼ିବ, ତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପଛରେ ଠିଆ ହେବେ, ମତେ ବିଶ୍ୱାସ ଲାଗୁଛି। ତ ଆଗକୁ କ'ଣ ହବ ଏଟା ଆମେ କହିପାରିବାନି, କାହିଁକିନା ଏବେ ଯୋଉଟା ଘଟୁଛି ସେଟା ମୁଁ କହୁଛି, କାହିଁକିନା ମୁଁ ଏବେ ବର୍ତ୍ତମାନ ଚାଲିଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।